ମାଲକାନଗିରି ବନ ବିଭାଗ ପକ୍ଷରୁ ସମଗ୍ର ଜିଲ୍ଲାରେ ପକ୍ଷୀ ଗଣନା–୨୦୨୬ କାର୍ଯ୍ୟକ୍ରମ ସଫଳତାପୂର୍ବକ ଆୟୋଜିତ ହୋଇଯାଇଛି। ଏହି ଗଣନା କାର୍ଯ୍ୟରେ ମୋଟ ୨୪ଟି ବିଶେଷଜ୍ଞ ଦଳ ସାମିଲ ହୋଇ ଜିଲ୍ଲାର ୯ଟି ଭିନ୍ନ ଭିନ୍ନ ପ୍ରମୁଖ ସ୍ଥାନରେ ପକ୍ଷୀମାନଙ୍କର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଅଭିଯାନରେ ସ୍ଥାନୀୟ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ଯାହାକି ପରିବେଶ ସୁରକ୍ଷା ଓ ପ୍ରବାସୀ ପକ୍ଷୀଙ୍କ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବାରେ ଏକ ବଡ଼ ପଦକ୍ଷେପ ସାବ୍ୟସ୍ତ ହୋଇଛି। ଚଳିତ ବର୍ଷର ଏହି ଗଣନା ସମୟରେ ଏକ ସନ୍ତୋଷଜନକ ଫଳାଫଳ ଦେଖିବାକୁ ମିଳିଛି। ବନ ବିଭାଗର ରିପୋର୍ଟ ଅନୁଯାୟୀ ଜିଲ୍ଲାରେ ୬୦ରୁ ଅଧିକ ପ୍ରଜାତିର ପକ୍ଷୀ ଚିହ୍ନଟ କରାଯାଇଛି। ଏଥିମଧ୍ୟରେ ବିଶେଷ ଭାବରେ ବିଦେଶୀ ପ୍ରବାସୀ ପକ୍ଷୀ ଯଥା ଟଫଟେଡ୍ ଡକ୍, ନର୍ଦନ ପିନଟେଲ୍ ଏବଂ ରେଡ୍-କ୍ରେଷ୍ଟେଡ୍ ପୋଚାର୍ଡ ଭଳି ଆକର୍ଷଣୀୟ ପକ୍ଷୀଙ୍କ ଉପସ୍ଥିତି ସମସ୍ତଙ୍କୁ ଚକିତ କରିବା ସହ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜୈବ ବିବିଧତାର ସମୃଦ୍ଧିକୁ ପ୍ରମାଣିତ କରିଛି। ପକ୍ଷୀମାନଙ୍କର ଏହି ନିରାପଦ ଆଗମନ ଓ ସଂଖ୍ୟା ବୃଦ୍ଧି ବନ ବିଭାଗର ସଫଳତାକୁ ଦର୍ଶାଉଛି।
ଆଜି ଆମ ମାଲକାନଗିରି ଜିଲ୍ଲାରେ 24 ଟିମ୍ ଆମେ ଡିପ୍ଲୟ କରିଥିଲୁ। ୯ଟା ଲୋକେସନ୍ସରେ ଡିଫରେଣ୍ଟ ଜାଗାରେ ସେନ୍ସସ୍ ହେଇଥିଲା ଆଉ ୬୦ରୁ ଉପରେ ଆମର ସ୍ପିସିଜ୍ ଆଇଡେଣ୍ଟିଫାଇ ହେଇଛି। ତାଠୁ ୧୦ରୁ ଅଧିକ ଆମର ମାଇଗ୍ରେଟରୀ ବର୍ଡ଼ସ୍ ଅଛନ୍ତି। ଯେଉଁ ମାଇଗ୍ରେଟରୀ ବର୍ଡ଼ସ୍ ଆମର ୟୁରୋପରୁ ଆସିଛନ୍ତି କି ସାଇବେରିଆରୁ ଆସିଛନ୍ତି, ସବୁ ଆଇଡେଣ୍ଟିଫାଇ କରାହେଇଛି ଆଉ ସେନ୍ସସ୍ଟା ସକ୍ସେସଫୁଲ୍ ହେଇଛି। ନାଇଁ, ବଢ଼ିଛନ୍ତି। ଏଥରର ସ୍ପିସିଜ୍ କାଉଣ୍ଟରେ ଆମର ସ୍ପିସିଜ୍ ବଢ଼ିଛନ୍ତି ଆଉ ଆଶା କରୁଛୁ କି ଆହୁରି, ଯେହେତୁ ଆମର ସତୀଗୁଡ଼ା ବି ସେତେ କ୍ଲିନ୍ ଆଉ ଗୋଟେ ହ୍ୟାବିଟାଟ୍ ଫ୍ରେଣ୍ଡଲି ଅଛି ତାଙ୍କ ପାଇଁ, ତ ସେମାନେ ବି ଭିଜିଟ୍ କରନ୍ତି ମାଇଗ୍ରେଟରୀ ବର୍ଡ଼ସ୍।
ଆଜି ଆମର ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି। ଆଉ ଯାଉ ଏଇ ପକ୍ଷୀ ଗଣନାରେ ଆମର ମାଲକାନଗିରିରୁ ଯେତିକି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେମାନେ ସାମିଲ କରିଥିଲେ। ଆମେ କେମିତି ପକ୍ଷୀ ଗଣନା କରାଯାଏ, ବନ ବିଭାଗ କେମିତି ପକ୍ଷୀ ଗଣନ୍ତି, ତାର ଗୋଟେ ଅଭିଜ୍ଞତା ଆମେ ହାସଲ କଲୁ। ଆଉ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଗଭୀର ଜଳଭଣ୍ଡାର ମଧ୍ୟରେ ମାନେ ବିପଦ ସଂକୁଳ ଅବସ୍ଥାରେ ବୋଟ୍ ଭିତରେ ଯାଇ ସେମାନେ ଭୋରୁ ସନ୍ଧ୍ୟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରୁଥିଲେ, ଦେଖିବାକୁ ପାଇଲୁ। ଆଉ ଆମେ ମଧ୍ୟ ତାଙ୍କ ସାଥିରେ ଥିଲୁ ଆଉ ବହୁତ ଆମକୁ ଖୁସି ଲାଗିଲା। ଆଉ ମାଲକାନଗିରି ଜିଲ୍ଲା ଗୋଟେ ଏମିତି ହେଉଛି କି ଯେଉଁଠିକି ବିଦେଶୀ ପକ୍ଷୀ ବହୁତ ସଂଖ୍ୟାରେ ଆସିଥାନ୍ତି। ଆଉ ଚଳିତ ବର୍ଷ ମଧ୍ୟ ଆମର ଦେଶୀ ବିଦେଶୀ ପକ୍ଷୀ ବହୁ ସଂଖ୍ୟାରେ ମଧ୍ୟ ଆସିଥିବାର ଯାହା ଆମେ ଦେଖିଛୁ।